ଭୁବନେଶ୍ୱର ଅବକାରୀ ବିଭାଗ ଅଧୀନ ବାଲିଅନ୍ତା ସେକ୍ସନ ଓ ଖୋର୍ଦ୍ଧା ମୋବାଇଲ ଟିମ୍ ଗୁରୁବାର ଦିନ ବିଭିନ୍ନ ଥାନା ଅଞ୍ଚଳରେ ଅତିରିକ୍ତ ଚଢ଼ଉ କରି 123 ବୋତଲ ଚୋରା ମଦ ଜବତ କରିଛନ୍ତି। ଜବତ ମଦ ଭିତରେ ରହିଛି ଆସ୍କାପଟି ବିଦେଶୀ ମଦ ଓ ବିୟର। ଏହାର ଆନୁମାନିକ ମୂଲ୍ୟ 30,000 ଟଙ୍କାରୁ ଅଧିକ ହେବ। ଗିରଫ ଚୋରା ମଦ ବ୍ୟବସାୟୀମାନେ ହେଲେ ବାଲିଅନ୍ତା ଥାନା ଅଞ୍ଚଳର ବିନି ଭୋଇ, ବାଲିପାଟଣା ଥାନା ଅଧୀନ ରାଜସ୍ୱ ଗ୍ରାମର ରବୀନ୍ଦ୍ର କୁମାର ମଲ୍ଲିକ, ବନମାଳୀପୁର ଫାଣ୍ଡି ଅଞ୍ଚଳର ନରେନ୍ଦ୍ର ସାହୁ ଏବଂ ଶହୀଦନଗର ଥାନା ଅଧୀନ ଭୋଇନଗର ବାସିନ୍ଦା ଅଶୋକ କୁମାର ପ୍ରଧାନ। କୋର୍ଟରେ ସମସ୍ତଙ୍କ ଜାମିନ ନାମଞ୍ଜୁର ହେବାରୁ ଝାରପଡ଼ା ବିଚାର ବିଭାଗୀୟ ହାଜତକୁ ଦିଆଯାଇଛି। ସୂଚନା ଅନୁଯାୟୀ, ଅବକାରୀ ଏସ୍ଆଇ ଅଂଶୁମାନ ଜେନା, ଏସ୍ଆଇ ସୁଜିତ କୁମାର ମୁଦୁଲି, ମାନସୀ ନାୟକଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଭାବେ ଚଢ଼ାଉ କରାଯାଇଥିଲା। Bureau report, Jyotiprabha news.